ନମସ୍କାର, ମୁଁ ଅନିତା ମହାପାତ୍ର, ମାଲକାନଗିରି MB 79ରୁ କହୁଛି। ମମ୍ ସ୍କୁଲରେ ପଢ଼େଇବା ପୂର୍ବରୁ ମୋ ପୁଅ ଭିତରେ ବହୁତ କିଛି ମାନେ ଚିଡ଼ଚିଡ଼ା ଭାବ ଥିଲା, ରାଗ ଥିଲା, ଷ୍ଟ୍ରେସ୍ ଥିଲା। ପାଠ ପଢ଼ିବା ପାଇଁ ସିଏ ଏକ୍ଜାମ୍ ପାଇଁ ଡରୁଥିଲା, ମୋବାଇଲ ଦେଖୁଥିଲା। କିନ୍ତୁ ଯେତେବେଳେ ମୁଁ ଶୁଣିଲି ଯେ ମମ୍ ସ୍କୁଲରେ ସେ ଷ୍ଟ୍ରେସ୍ ଫ୍ରି ଏଜୁକେସନ୍ ହେଇପାରୁଛି ଆଉ ସିଏ ଭଲ ମଣିଷ ହେଇପାରୁଛି, ସେଠି 360 ଡିଗ୍ରୀ ତିଆରି କରାଯାଇପାରୁଛି, ତାପରେ ମୁଁ ଏସବୁ ଶୁଣିଲା ପରେ, ସେଇଟା ପୁଣି 21 ଦିନରେ ହେଇପାରୁଛି, ସେତେବେଳେ ମୁଁ ଶୁଣିଲା ପରେ ମୁଁ ଚିନ୍ତା କଲି, ନାହିଁ, ଏମିତି ହେଇପାରୁଛି, ଦେଖିବା ଥରେ 21 ଦିନ ପାଇଁ ନେଇକି ଯିବା। ମୁଁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ମୁଁ ସେଠିକି ଗଲା ପରେ, 21 ଦିନ ସିଏ କ୍ଲାସ୍ କଲା ପରେ ତା ଭିତରେ ଯେଉଁ ଚେଞ୍ଜେସ୍ ଆସିଛି ମୁଁ ଆପଣଙ୍କୁ କହୁଛି। ତା ଭିତରେ ଆଉ ରାଗ ନାହିଁ, ସେ ଶାନ୍ତ ହେଇଯାଇଛି, ଧୈର୍ଯ୍ୟ ଅଛି, ଏକାଗ୍ରତା ଅଛି, ସ୍ଥିରତା ଅଛି, ଆଉ ସେ ଡିସିସନ୍ ନେଇପାରୁଛି, ଆଉ ସେ ଭଲ ମଣିଷ ହେଇଯାଇଛି। ଯେଉଁଟାକି ମୁଁ ଚିନ୍ତା କରୁଥିଲି ଯେ ସେ କେମିତି ମଣିଷ ହେବ। ସମସ୍ତ ବାପା ମା' ମଧ୍ୟ ଚିନ୍ତା କରନ୍ତି ଯେ ସେ ପିଲାମାନେ କେମିତି ମଣିଷ ହେବେ। ଭଲ ସ୍କୁଲରେ ପଢ଼ାନ୍ତି, ବହୁତ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ କିଛି ବି କରିପାରନ୍ତିନି, ମଣିଷ ହେଇପାରନ୍ତିନି ପିଲାମାନେ। କିନ୍ତୁ ଏଇଟା ସମ୍ଭବ ଆମର ଆସ୍କା ମମ୍ ସ୍କୁଲରେ, ଆମର ବଡ଼ ସାର୍ଙ୍କ ଆଶୀର୍ବାଦରୁ, ତାଙ୍କର ପ୍ରେଜେନ୍ସରୁ, ତାଙ୍କର ସଂକଳ୍ପ ଶକ୍ତି ପାଇଁ, ସେ ଜଣେ ସିଦ୍ଧ ଗୁରୁ, ତାଙ୍କର ଗୁରୁ ଶକ୍ତି ପାଇଁ ଏସବୁ ସମ୍ଭବ ହେଇପାରୁଛି। ମାତ୍ର 21 ଦିନରେ ପିଲା ସବୁ ବହି ପଢ଼ିପାରିବ, ସବୁ ତା ଭିତରେ ଯେଉଁ ଇଣ୍ଟରନାଲ୍, ମାନେ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ସବୁ ଇମ୍ପ୍ରୁଭ୍ ହେବ। ସେ ନିହାତି ରୂପରେ ଗୋଟେ ଭଲ ମଣିଷ ହେଇପାରିବ। ତେଣୁ ମୁଁ ସମସ୍ତ ମା ବାପାମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ମମ୍ ସ୍କୁଲରେ ଆସନ୍ତୁ, 21 ଦିନ କ୍ଲାସ୍ କରାନ୍ତୁ ଆଉ ନିଜ ପିଲାମାନଙ୍କୁ ଭଲ ମଣିଷ ତିଆରି କରନ୍ତୁ। ମଣିଷଟିଏ ହେଇ ସେମାନେ ଆପଣଙ୍କର ନାଁ ରଖନ୍ତୁ। ମୋର ଏତିକି ହିଁ ଅନୁରୋଧ। ମୋର ପ୍ରତ୍ୟେକ ବାପା ମାଆମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏଇଭଳି ସ୍କୁଲରେ ପାଠ ପଢ଼ାନ୍ତୁ, ଯେଉଁଟା କି କୌଣସି ଏ ସ୍କୁଲ ଭଳି ସ୍କୁଲ ଆଉ କୌଣସି ଜାଗାରେ ଆପଣ ପାଇବେନି। ସାରା ୱାର୍ଲଡ଼ରେ ଆପଣ ଏଇଭଳି ସ୍କୁଲ ଦେଖିନଥିବେ। ତେଣୁ ମୁଁ ଅନୁରୋଧ କରୁଛି ବାପା ମାଆମାନଙ୍କୁ, ସେମାନେ ବି ଆସନ୍ତୁ, ତାଙ୍କ ପିଲାମାନଙ୍କୁ ମଣିଷ କରାନ୍ତୁ। ଧନ୍ୟବାଦ।